ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ପୁସ୍ତକ ମଣିଷର ପ୍ରକୃତ ବନ୍ଧୁ ଓ ସୁଖ ଦୁଃଖର ସାଥୀ। ପୁସ୍ତକ ସମ୍ପର୍କ ଯୋଡ଼େ ବୋଲି ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି କବି ହରିହର ମିଶ୍ର ମତ ପ୍ରଦାନ କରିଛନ୍ତି। ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ରବିବାର ଦିନ ନାୟକ ପ୍ଲାଜା ସଭାଗୃହରେ ଅନୁଷ୍ଠିତ ପୁସ୍ତକ ସମୀକ୍ଷା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ କହିଲେ, ସାହିତ୍ୟ ସମାଜର ପରିବର୍ତ୍ତନ ଆଣିପାରିବ। କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବାରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିଷଦର ସଭାପତି ପ୍ରତିମା ମିଶ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଭଗବାନ ଜୟସିଂ, କାକଟପୁର ମଙ୍ଗଳା ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ବିଶ୍ୱନାଥ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରାଚୀନତା ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନେ କହିଲେ, ବିଭିନ୍ନ ଭାଷାରେ ପୁସ୍ତକ ଅନୁବାଦ ଦ୍ୱାରା ଆଞ୍ଚଳିକ ଭାଷା ଅଧିକ ସମୃଦ୍ଧ ହୋଇପାରିବ। ସାଧାରଣ ସମ୍ପାଦକ ସତ୍ୟନାରାୟଣ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସୁଦୀପ୍ତା ମିଶ୍ରଙ୍କ ପୁସ୍ତକ ସୁପର୍ବ ଏକ୍ସପ୍ରେସ ଅତିଥିଙ୍କ ଦ୍ୱାରା ସମୀକ୍ଷା କରାଯାଇଥିଲା। ଯୁଗ୍ମ ସମ୍ପାଦକ ମହେନ୍ଦ୍ର କୁମାର ଦାସ ମଞ୍ଚ ସଞ୍ଚାଳନ କରିଥିଲେ। କବି କୃଷ୍ଣା ମହାପାତ୍ର, ଉମେଶ ଚନ୍ଦ୍ର ଦାସ, ଆର୍ତ୍ତତ୍ରାଣ ମାନସିଂ, ଆଲୋକ ପ୍ରଧାନ, ମଞ୍ଜୁଶ୍ରୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
କୁର୍ବନ୍ତୁ ते ମଙ୍ଗଳମ୍। ଗଙ୍ଗା ଜଳ ସମୁଦ୍ର ସହିତାଃ କୁର୍ବନ୍ତୁ ते ମଙ୍ଗଳମ୍।
And Harihara ମିଶ୍ରଙ୍କ କଥାଯାତ୍ରା। He has displayed in the poetic career.
ନାହିଁ ଯାର ତାହା ବ୍ରହ୍ମାଣ୍ଡ। ସାହିତ୍ୟର ଭବିଷ୍ୟତ ହେଉଛି ସାହିତ୍ୟ। ଲେଖକ ଭିତରେ ସେତିକି ଶକ୍ତି ରହିଛି ଅଭିବ୍ୟକ୍ତି ପ୍ରକାଶ ପାଇଁ।
କୈଳାସ ପିତାଙ୍କର ଛାତ୍ରୀ ସୁଦୀପ୍ତା ମିଶ୍ର। କୈଳାସ ପିତାଙ୍କର ଯେଉଁଠି ଭାବରେ ମତାମତ ଦେଇଥାନ୍ତି, ତାର ଗୁରୁତ୍ୱ ଦେଇଛି। ଗୋଟେ ଚମତ୍କାର ଭାବେ, ଚମକପ୍ରଦ ଭାବେ।
ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ବାର୍ଷିକ ଉତ୍ସବ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର କୁଳସଚିବ ପ୍ରଫେସର ସୁବ୍ରମଣ୍ୟମ ଶର୍ମା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ପ୍ରଫେସର କେ.ଭି. ସୋମରାଜୁଲୁ ବୈଦିକ ମଙ୍ଗଳାଚରଣ ପାଠ କରିବା ପରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରିସରର ପ୍ରାଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଫେସର ଖଗେଶ୍ୱର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଡକ୍ଟର ମଦନ କୁମାର ଝାଙ୍କ ସଂଯୋଜନାରେ ଶ୍ରୀବିହାରର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ନୀଳକଣ୍ଠ ପତି, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଗବେଷଣା ନିର୍ଦ୍ଦେଶକ ପ୍ରଫେସର ସୁକାନ୍ତ ସେନାପତି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଦେବଭାଷା ସଂସ୍କୃତର ପ୍ରଚାର ପ୍ରସାର ଦିଗରେ ସଂସ୍କୃତ ବିଦ୍ୟାର୍ଥୀମାନେ ଉଦ୍ୟମ କରିବାକୁ ଆହ୍ୱାନ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶର୍ମା କହିଲେ, ସଂସ୍କୃତ ସର୍ବୋତ୍ତମ ଭାଷା, ଏହାର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ସଂସ୍କୃତ ଭାଷା ଆର୍ଯ୍ୟ ସଂସ୍କୃତିର ପରିଚୟ। ଏହାର ପ୍ରଚାର ପ୍ରସାର ଦିଗରେ ସବୁ ସ୍ତରରୁ ଉଦ୍ୟମ ହେବା ଆବଶ୍ୟକ ବୋଲି ସେ ମତ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୌର୍ଣ୍ଣମାସୀ ପତ୍ରିକା ଓ ସଦାଶିବ ସନ୍ଦେଶ ଉନ୍ମୋଚିତ ହୋଇଥିଲା। ଶେଷରେ ଡକ୍ଟର ବନିତା ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଉଡ଼ିଶା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟस्य କୁଳପତିରାः ଦାର୍ଶନିକାः ଶ୍ରୀମନ୍ତଃ ଆଚାର୍ଯ୍ୟାः ମହାଭାଗାः अस्यैव कार्यक्रमस्य ସମ୍ମାନିତାତିଥୟः।
तत्रापि आचार्यः नियुक्तिर्जाता छात्राश्च बहुसंख्यरूपेण तत्र समायाताः।
ପୁରୀ ପୁସ୍ତକ ମେଳାର ଅତିବଡ଼ି ଜଗନ୍ନାଥ ଦାସ ମଣ୍ଡପରେ ଚତୁର୍ଥ ଦିବସରେ ପ୍ରଥମ କାର୍ଯ୍ୟକ୍ରମ ଥିଲା କେନ୍ଦୁଝରରୁ ଆସିଥିବା ସଦ୍ଭାବନା ଅନୁଷ୍ଠାନର ସମ୍ପାଦକ ଚଣ୍ଡୀପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ 42 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ ପରିବେଷଣ କାର୍ଯ୍ୟକ୍ରମ। ପୁରୁଷୋତ୍ତମ ହାସ୍ୟ ବ୍ୟଙ୍ଗ ଆଖଡ଼ା ପକ୍ଷରୁ ବ୍ୟଙ୍ଗ କବି ଦେବୀ ପ୍ରସନ୍ନ ନନ୍ଦଙ୍କ ନେତୃତ୍ୱରେ ଶ୍ରୀମାନ ସର୍ବଗିଳା, ସୁରେଶ ପଟ୍ଟନାୟକ, ନୀଳିମା ସାହୁ, ଅମ୍ଳାନ ପ୍ରହରାଜ ପ୍ରମୁଖ ବ୍ୟଙ୍ଗ କବିତା ପାଠ କରି ଦର୍ଶକ ମହଲରେ ହାସ୍ୟରୋଳ ସୃଷ୍ଟି କରିଥିଲେ। ପରିଶେଷରେ ଦୟାନିଧି ସଙ୍ଗୀତା ସୁଧା ଅନୁଷ୍ଠାନ ପକ୍ଷରୁ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ପ୍ରକାଶ କୁମାର ରଥଙ୍କ ନେତୃତ୍ୱରେ ପରିଚାଳିତ ହୋଇ ବହୁ ଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସଭାପତି ଅନାମ ଚନ୍ଦ୍ର ସାହୁ, ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଶିବସୁନ୍ଦର ମିଶ୍ର, ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଜଗନ୍ନାଥ ସିଂହାରୀ, ସୁଚରିତା ପ୍ରତିହାରୀ ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁସ୍ତକ ମେଳା, ଖାଦ୍ୟ ମେଳା ଓ ବାଣିଜ୍ୟ ମେଳାରେ ବହୁ ଦର୍ଶକ ଭ୍ରମଣ କରି ମେଳାକୁ ସରସ ସୁନ୍ଦର କରିଥିଲେ।
ଦେଲି ଆଉ ସେ ଯାଏ ଯାଇନି, ସିଏ ପୁରୁଷ କମିଶନ ଯିବ, ତାର ଏମିତି ଅବସ୍ଥା କଲି କଣ?
ଭସେଇ ଦେଲେ ତାକୁ।
ଯାହାକୁ ମୁଁ ଏତେ ଭଲ ପାଇଛି, ତାକୁ କାଲି ନାମ ପଟେ ଦେଇଛି। ଏତେ ଧୋକା ଖାଲି ନାମ ଦେବି ନାଇଁ ନା?
ଆଚ୍ଛା।
ଯାହାକୁ ମୁଁ ଏତେ ଭଲ ପାଇଛି, ତାକୁ କାଲି ନାମ ପଟେ ଦେଇଛି।
କେମିତି?
ପଚାରୁନାହାନ୍ତି କାହିଁକି?
କେମିତି?
ବିଡ଼ି ମଦ ଖାଇ ଖାଇ କିଡିନି ତା ଗୋଟେ ନାହିଁ। ଭବିଷ୍ୟତ ନଷ୍ଟ ନା ନାହିଁ କହିଲ? ବିଡ଼ି ମଦ ଖାଇ ଖାଇ କିଡିନି ତା ଗୋଟେ ନାହିଁ, ଆଖି ତାର ଯାଇଛି ପଶି, ଗଞ୍ଜେଇକୁ ନିଏ ସେ ଶୋଷି।
ବଢିଆ।
ଏଭଳି ପୁଅକୁ ବାହା ହେଇ ଜୀବନ ନଷ୍ଟ, ପିଲା ଛୁଆ ଧରି କିଆଁ କରିବି କଷ୍ଟ। ଏଭଳି ପୁଅକୁ ବାହା ହୋଇ ଜୀବନ ନଷ୍ଟ, ପିଲା ଛୁଆ ଧରି କିଆଁ କରିବି କଷ୍ଟ। ଭାବିଥିଲି ମନେ ଛାଡ଼ିଦେବି ଦିନେ, ସେଥିପାଇଁ ଧୋକା ଦେଇଛି। ଯାହାକୁ ମୁଁ ଏତେ ଭଲ ପାଇଛି, ତାକୁ କାଲି ନାମ ପଟେ ଦେଇଛି।
ମୋ ଘର ଟିକେ କହିଦଉଛି। ସାବିତ୍ରୀ ବଜାରରେ ଭାରିଜା କହିଲା କିଣିଦିଅ ଗୋଟେ ନାଇଟି। ସାବିତ୍ରୀ ବଜାରରେ ଭାରିଜା କହିଲା କିଣିଦିଅ ଗୋଟେ ନାଇଟି। ତାର 1000 ଟଙ୍କିଆ ଶାଢୀ ଦିଶ ଲୋଡ଼ାକୁ ପିନ୍ଧିଲେ ଦିଶିବି ବ୍ରାଇଟି। କହିଲା ଟଙ୍କା ପଇସା ତ ଟାଇଟି, ଶାଢୀ ସାଙ୍ଗେ ସାଙ୍ଗେ ବ୍ଲାଉଜ କିଣିବ ଆଉ 100 ପଣେ ଦେଇଟି। ତୁଛାରେ କାହିଁକି ଟଙ୍କା ଗୁରା ସାରି ଶଙ୍ଖା ମୋ ପାଇଁ କିଣିବ, ଫାଙ୍କା ହାତ ଭଲ ଦିଟାର ମା କୁଆଁରୀ ଭଳିଆ ଦିଶିବ। ଏ ଜମକିଆ ଭଲା ଜାଣିବ, ଏ ଜମକିଆ ଭଲା ଜାଣିବ, ଏ ଶଙ୍ଖା ସିନ୍ଦୁରରୁ ଜାଣିଯିବ ଯେବେ ତମକୁ ନବାକୁ ଧାଇଁବ, ନହେଲେ ତମ ସଙ୍ଗେ ମୋର ଫାଇଟିଂ ହେଲେ ସବୁତକ ଶଙ୍ଖା ଭାଙ୍ଗିବ। ଏତେ କଥା କାହିଁ ହୋଇବ? ଏରେ ଗୋଟାଏ ନାଇଟି କିଣିଦିଅ ମୋର ଦିଆଡୁ କଥା ପାଇବ, ଗୋଟାଏ ନାଇଟି କିଣିଦିଅ ମୋର ଦିଆଡୁ କଥା ପାଇବ।
30 ତାରିଖ ସୋମବାର ଚୈତ୍ର କୃଷ୍ଣ ପଞ୍ଚମୀ ଦିନ ପ୍ରତ୍ୟୁଷ 4ଟା 41 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ଯାଇଥିଲା। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି କ୍ରମ ଅନୁଯାୟୀ ଅନୁସୃତ ହୋଇଛି। କରୁଣାମୟ ମହାପ୍ରଭୁଙ୍କ ନିମନ୍ତେ ସମ୍ପନ୍ନ କରାଯାଇଥିବା ପ୍ରଥମ ନୀତିର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ସେବା ଆମ ପରିବାରର ଜନ୍ମରୁ ସେବା। ସେଥିପାଇଁ ଆମ ସେବା ଅନ୍ୟାନ୍ୟ ସେବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଆମର ଯେଉଁମାନେ ସେବା କରନ୍ତି, 21 ଦିନ ଗୋଟେ ପିଲା ଜନ୍ମ ହେବା ପରେ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ହୁଅନ୍ତି। ସେଇ ହିସାବରେ, ପରମ୍ପରା ହିସାବରେ ଆମର ଦଇତାପତି ପରିବାର ସମସ୍ତେ ପ୍ରଭୁଙ୍କର ସେ ଯେଉଁ ଗୁପ୍ତ ସେବା, ସେ ଗୁପ୍ତ ସେବା କରାଯାଏ। ଜଗନ୍ନାଥ ମହାପ୍ରଭୁ ହେଲା ବିଶ୍ୱର ଠାକୁର। ତାଙ୍କର ଉପରେ କଣ କହିବା ସମ୍ଭବପର ହୁଏନି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଆ ଜାତି ବା ସେବାୟତ ସମସ୍ତଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେବାରୁ ଆଜି ଶ୍ରୀକ୍ଷେତ୍ରରେ କୌଣସି ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ନଥାଇକି ମଧ୍ୟ ପ୍ରଭୁଙ୍କ ଉପରେ ସମସ୍ତେ ନିର୍ଭର କରୁଛି। ସିଂହଦ୍ୱାର ଠାରେ ଯୋଡ଼ିଏ ଯାତ୍ରୀ ଆସିଲେ ଗୋଟିଏ ପରିବାର ଚଳୁଛି। ଶ୍ରୀମନ୍ଦିରରେ ଯଦି ଗୋଟିଏ ସେବାୟତ ମହାପ୍ରଭୁଙ୍କର ରୋଷେଇ କରୁଛି, ଗୋଟେ ହାଣ୍ଡି ବିକିଲେ ତା ପରିବାର ଚଳୁଛି। ସେମିତି 36 ନିଜ ଅର୍ଥାତ୍ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱ ଭିତରେ ଆମମାନଙ୍କ ଦାୟିତ୍ୱ ଟୋଟାଲି ଗୋଟେ ସେପାରେଟ ରହେ, ଯେଉଁଟାକି ଆମ ଗୁପ୍ତରେ ଯେତେକ କାମ ହୁଏ, ସ୍ନାନ ପୂର୍ଣ୍ଣିମାଠୁ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ନାମକରଣ ସମୟର ସମ୍ପୂର୍ଣ୍ଣ ଦାୟିତ୍ୱ ଆମମାନଙ୍କ ନ୍ୟସ୍ତ ଥାଏ। ଅନୁଭୂତି ତ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଜିର ସମ୍ପୂର୍ଣ୍ଣ ଦଇତାପତି ପରିବାରର ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି। 2013 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ରୀତି ବା ନବକଳେବର ଯେତେ ଗୁଡ଼ିଏ କାର୍ଯ୍ୟ ରହିଛି, କାର୍ଯ୍ୟ ଗୁଡ଼ା ଖୁବ୍ ସୁନ୍ଦର ଭାବରେ ହେଇଛି ଏକମାତ୍ର ପ୍ରଭୁଙ୍କ ଆଶୀର୍ବାଦରେ। ଏହା ହିଁ ଆମର ଅନୁଭୂତି ଯେ ନିଷ୍ଠାର ସହିତ ପ୍ରଭୁଙ୍କ ସେବା କଲେ ପ୍ରଭୁ ନିଶ୍ଚିନ୍ତ ଭାବରେ ତମମାନଙ୍କୁ ଆଶୀର୍ବାଦ କରିବେ, ତାଙ୍କ କାର୍ଯ୍ୟ ମଧ୍ୟ ଠିକ ରହିବ। ଦୀର୍ଘ 5 ବର୍ଷ ଭିତରେ ଜଗନ୍ନାଥଙ୍କ ନୀତିରୀତି ଗୁଡ଼ାକ ବହୁତ ଶୀଘ୍ର ହେଉଛି। ତାର ଏକମାତ୍ର କାରଣ ହେଉଛି ସେବାୟତମାନଙ୍କର ସହଯୋଗ, ରାଜ୍ୟ ସରକାରଙ୍କ ସହଯୋଗ। 12 ମାସ 13 ଯାତ୍ରାର ମୁଖ୍ୟ ପର୍ବ ରଥଯାତ୍ରା, ଯେଉଁଟାକି ଦୈତାପତିମାନଙ୍କର ମୁଖ୍ୟ ଭୂମିକା ଥାଏ। ଏବେ ପ୍ରଶାସକକୁ ଯେଉଁ ପ୍ରକାର ଆମେ କହୁ, ସେ ହିସାବରେ ସେମାନେ ମହାପ୍ରଭୁଙ୍କ ସବୁ ଜିନିଷ ଯୋଗାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଯେଉଁ 15 ଦିନ ଅନସରରେ ଠାକୁର ଥାଆନ୍ତି, ସେଠି ଗୁପ୍ତ ଭାବେ ସେବା ହୁଏ। ସେ ସେବାରେ ଭାବ ରଖି ଯଦି ପ୍ରଭୁଙ୍କ ପାଖରେ ନିଜେ ସମର୍ପଣ କରାଯାଏ, ଯେଉଁଟା ମୋର ଅନୁଭୂତି, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ତୁମକୁ ଦର୍ଶନ ଦେବେ। ବିଗତ ଦିନରେ ପ୍ରଭୁ ନିଜେ ବି ମଧ୍ୟ ଦର୍ଶନ ଦେଇଛନ୍ତି। ତାଙ୍କରି ଆଶୀର୍ବାଦରେ ଆଜି ଆମେ ବିଭିନ୍ନ ସ୍ତରରେ ପହଞ୍ଚି। ଆମର ବ୍ୟକ୍ତିଗତ ଜୀବନ ଯେତେ ଥିଲେ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ଛଡ଼ା ଆମର କିଛି କରିବାର ନାହିଁ। ତ ବହୁତ ଅନୁଭୂତି ଅଛି। ନବକଳେବରରେ ବହୁତ ଜିନିଷ ରହିଛି। ସ୍ୱପ୍ନ ଆଦେଶ ଆମକୁ ହେଇଛି। ବିଭିନ୍ନ ଜଙ୍ଗଲ ବଣ, ବିଭିନ୍ନ ଜାଗାରେ ସର୍ପ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଛନ୍ତି। ଗୁରୁ ଦାୟିତ୍ୱ ଦେବା ପରେ ପ୍ରଭୁଙ୍କର ସୋସାଇଟି, ଆମର ସେବକ ସୋସାଇଟି, ସମସ୍ତଙ୍କର ଇଷ୍ଟ ଦେବତା ହେଲା ଜଗନ୍ନାଥ ମହାପ୍ରଭୁ। ସେ ସମସ୍ତେ ଅଳ୍ପ ବହୁତ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପଣ ଅଟନ୍ତି। ସେ ନିଷ୍ଠାର ସହିତ ପ୍ରଭୁଙ୍କ ପାଖରେ ସମର୍ପଣ ହବ। ମୁଁ ସମସ୍ତ ସେବାୟତ ବା ସମସ୍ତ ଭକ୍ତମାନଙ୍କୁ ଏହି ମାଧ୍ୟମରେ କହୁଛି ଯେ ସମସ୍ତେ ପ୍ରଭୁଙ୍କ ପାଖରେ ନିଜେ ସମର୍ପଣ ହୁଅନ୍ତୁ। ଏହି ସମର୍ପଣ ହେଲା ପ୍ରଭୁଙ୍କ ପାଖରେ ସମର୍ପଣ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଲେ ନିଶ୍ଚିନ୍ତ ଭାବରେ ସେମାନେ ଆଶୀର୍ବାଦ ପାଇବେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।